ଉଗ୍ର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ପରମାଣୁ ଆକ୍ରମଣ ନେଇ ରୁଷ ମାରିଲା ୟୁଟର୍ନ। ହାଣ୍ଡିଶାଳରେ ଯୁଦ୍ଧର ପ୍ରଭାବ। ଲିଟର ପିଛା 20 ଟଙ୍କା ବଢ଼ିଲାଣି ଖାଇବା ତେଲ ଦର। ଟିକସ ଠକେଇ ପାଇଁ ମୁମ୍ବାଇରୁ ଭୁବନେଶ୍ୱର ଜାଲ ବିଛାଇଛନ୍ତି ସୁନା ବେପାରୀ। ଜିଏସ୍ଟି ଫାଙ୍କିବା ପାଇଁ ଚୋରାରେ ଆଣୁଥିଲେ ସୁନା। ଜେଲ୍ ଭିତରେ କଏଦୀଙ୍କୁ ଗପ ଶୁଣାଉଛନ୍ତି ନକଲି ଡାକ୍ତର ରମେଶ ସ୍ୱାଇଁ। 18 ସ୍ତ୍ରୀଙ୍କ ଠକେଇ କାହାଣୀ ଶୁଣିବାକୁ କଏଦୀଙ୍କ ମଧ୍ୟରେ ଉତ୍କଣ୍ଠା। ୟୁପିରେ ସରିଲା ଷଷ୍ଠ ପର୍ଯ୍ୟାୟ ମତଦାନ। ଇଭିଏମ୍ରେ ସିଲ୍ ହେଲା ଯୋଗୀ ଆଦିତ୍ୟନାଥଙ୍କ ଭାଗ୍ୟ। ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ନିଯୁକ୍ତ କଲେ ଚାରି ସ୍ୱତନ୍ତ୍ର ପ୍ରତିନିଧି। ୟୁକ୍ରେନ ସଙ୍କଟ ନେଇ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଭାରତର ମନ୍ତବ୍ୟ। କଥାବାର୍ତ୍ତା ଓ କୂଟନୀତି ମାଧ୍ୟମରେ ଦୂର ହୋଇପାରିବ ମତଭେଦ। ରାଜଧାନୀରେ ବଢ଼ୁଛି ସାଇବର ଠକେଇ ମାମଲା। ମାସକରେ ଲୁଟିନେଲାଣି 1.39 କୋଟି। ସ୍ପେସ୍ ରକେଟରୁ ବିଭିନ୍ନ ଦେଶର ପତାକା ହଟାଇଲା ରୁଷିଆ। କେବଳ ରହିଛି ଭାରତର ଜାତୀୟ ପତାକା ତ୍ରିରଙ୍ଗା। ସମୁଦ୍ରରେ ବୁଡ଼ିଗଲା 4000 ଦାମୀ କାର୍। କାର୍ଗୋ ଜାହାଜରେ ଅଗ୍ନିକାଣ୍ଡ ପରେ ଅଘଟଣ। ଦେଶରେ କମିଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 6561 ନୂଆ ଆକ୍ରାନ୍ତ ଚିହ୍ନଟ ଓ 142 ମୃତ। ରୁଷ ଉପରେ ୟୁକ୍ରେନ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ୟୁକ୍ରେନରେ ଥିବା ସମସ୍ତ ରୁଷ ନାଗରିକଙ୍କ ସମ୍ପତ୍ତିକୁ କରାଯିବ ଜବତ।